ଖ୍ରୀଷ୍ଟିଆନ ହେଲେ ଏଠି ରୁହ ନାହିଁ, ହିନ୍ଦୁ ହେଲେ ରୁହ। କନ୍ଧମାଳ ଜିଲ୍ଲା ଉପଖଣ୍ଡ ବାଲିଗୁଡ଼ା ଅଧୀନସ୍ଥ ମିଡିଆକିଆ ଗ୍ରାମ ପଞ୍ଚାୟତ ଲଦାମିଲା ଗ୍ରାମରେ ଦଳିତ ପରିବାରକୁ ଧର୍ମ ନାଁରେ ନିର୍ଯାତନା ଦେଇ ଏକ ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଧର୍ମ ବିରୋଧୀ କରୁଥିବା ଜଣାପଡ଼ିଛି। ଏହି ଦିଗରେ ଗତ 2008 ମସିହାରେ ଯେଉଁ ଧର୍ମ ଅବଲମ୍ବୀ ଖ୍ରୀଷ୍ଟିଆନ ପରିବାରକୁ ନିର୍ଯାତନା ଦିଆଯାଇଥିବା ଦୀର୍ଘ ବର୍ଷ ପରେ ପୁଣି ଏହା ଦେଖିବାକୁ ମିଳିଛି ମିଡିଆକିଆ ଗ୍ରାମ ପଞ୍ଚାୟତର ଲଦାମିଲା ଗ୍ରାମରେ। କ୍ଷୋଭ ପରିତାପର ବିଷୟ, ଧର୍ମ ନାଁରେ କିଛି ନିଜ ଗାଁରୁ ଖଳ ସମ୍ପ୍ରଦାୟ ଲୋକେ ଚାରି ପରିବାରକୁ ସମ୍ପୂର୍ଣ୍ଣ ବାଛନ୍ଦ କରିଦେଇଥିବା ଜଣାପଡ଼ିଛି ଏବଂ ଚାରି ପରିବାରର ଘର ପୋଡ଼ିଦେବା, ଧର୍ମଶାସ୍ତ୍ର ବାଇବଲକୁ ଚିରିବା ଓ ଘରର ହାଣ୍ଡି, କଂସା ବାସନ ସହ ଅନ୍ୟ ସାମଗ୍ରୀ ଘରୁ ଫୋପାଡ଼ି ଦେଇଥିବା ଅଭିଯୋଗ କରାଯାଇଛି। ଏହି କ୍ଷେତ୍ରରେ ଲଦାମିଲା ଗ୍ରାମରେ ବର୍ଷ ବର୍ଷ ରହି ଦଳିତ ପରିବାର ବସବାସ କରିଆସୁଥିଲେ। କୌଣସି କାରଣରୁ ସୂଚନା ପାଇ ସେମାନେ ହିନ୍ଦୁ ଧର୍ମ ଛାଡ଼ି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଥିଲେ। ଯେହେତୁ ଖ୍ରୀଷ୍ଟିଆନ ଧର୍ମ ତାଙ୍କୁ ବହୁତ ଭଲ ଲାଗୁଥିବାରୁ ଆମେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କଲୁ ବୋଲି ନିଜେ ମତ ପ୍ରକାଶ କରିଛନ୍ତି। ଏହି ଦିଗରେ ଭାରତ ସରକାରଙ୍କ ରୀତିନୀତି ନିୟମ ପ୍ରକାରେ ଜାତି ଧର୍ମ ନିର୍ବିଶେଷରେ ଏକ ସର୍ବସାଧାରଣ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଯାଇଥିବା ବେଳେ କିଛି ଅସାଧୁ ସମ୍ପ୍ରଦାୟକ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ବିରୋଧୀ କରିବା ସହ ଗାଁରୁ ପିଇବା ପାଣିଠୁ ଆରମ୍ଭ କରି ଗାଁର ଭଲମନ୍ଦରେ ବାସନ୍ଦ କରିବା, ରାସ୍ତାଘାଟ ବନ୍ଦ କରିବା, ସେମାନଙ୍କୁ ବିତାଡ଼ିତ କରିବା ଦେଖାଦେଇଛି। ଏହି ନିରୀହ ଦଳିତ ପରିବାର କଣ ଭାରତର ନାଗରିକ ନୁହନ୍ତି ବୋଲି କନ୍ଧମାଳ ଜିଲ୍ଲାବାସୀ, ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ, ସମାଜସେବୀ ଏହି କାର୍ଯ୍ୟକୁ ଘୃଣା କରିବା ସହ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଦିଗରେ ଯେଉଁ ଖଳ ସମ୍ପ୍ରଦାୟ ଲୋକମାନେ ଦଳିତ ପରିବାରକୁ ହଇରାଣ କରୁଛନ୍ତି, ଜିଲ୍ଲା ପ୍ରଶାସନ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଉକ୍ତ ଚାରି ପରିବାରକୁ ପ୍ରଶାସନ ତୁରନ୍ତ ନ୍ୟାୟ ଦେବା ପାଇଁ ଦାବି ହୋଇଛି। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା। ଓଟିଭିର ସାରା ଓଡ଼ିଶାରେ ଜଣାଶୁଣା ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ରାୟଗଡ଼ା ପ୍ରେସ୍ କ୍ଲବ ନିର୍ଦ୍ଦେଶକ୍ରମେ ପ୍ରତ୍ୟେକ ବ୍ଲକ ପକ୍ଷରୁ ଏକ ମିଳିତ ଶ୍ରଦ୍ଧାଞ୍ଜଳି ସଭା ସାମ୍ବାଦିକ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ଅରିନ୍ଦମଙ୍କ ଦେହାନ୍ତରେ ରାୟଗଡ଼ା ଜିଲ୍ଲାର web media, electronic media, print media ଆଦି ସମସ୍ତଙ୍କ ମନରେ ଶୋକର ଛାୟା ଖେଳିଯାଇଥିବା ଦେଖାଦେଇଛି। ସମସ୍ତେ ଅରିନ୍ଦମଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲାର ସମାଜସେବୀ ଓ ବୁଦ୍ଧିଜୀବୀମାନେ ଏହି ସ୍ୱର୍ଗତ ଅରିନ୍ଦମଙ୍କ ଏହି ଶୋକ ସଭାରେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ବିଜେଡି ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଟାଙ୍ଗୀ ବିଧାୟକ ପୀତମ ପାଢ଼ୀ, ମୁଖ୍ୟ ଅତିଥି ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ରଘୁନାଥ ପାଢ଼ୀ, ସେମିଳିଗୁଡ଼ା ବ୍ଲକ ଅଧ୍ୟକ୍ଷ ବାସନ୍ତୀ ଛେଦନାୟକ, ଉପାଧ୍ୟକ୍ଷ ଅନ୍ତରାମ ମାଟାମ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳୀୟ ସଂଗଠନକୁ ତୃଣମୂଳ ସ୍ତରରେ ସୁଦୃଢ଼ କରିବା, ପଞ୍ଚାୟତର ଲୋକଙ୍କ ଆସ୍ଥା ଭାଜନ ହୋଇ ମନୋବଳ ବଢ଼ାଇବା, ସରକାରଙ୍କ ସମସ୍ତ ଯୋଜନା ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା ପ୍ରତି ଗୁରୁତ୍ୱ ଦେବାକୁ ବିଧାୟକ ପୀତମ ପାଢ଼ୀ ପରାମର୍ଶ ଦେଇଥିଲେ। ଦୁଧାରୀ ସଭାପତି ନାରାୟଣ ଚୌଧୁରୀ, ବ୍ଲକ ସମ୍ପାଦକ ଆଶିଷ ବାଲୁ, ସମିତି ସଭ୍ୟ ତୁଳସୀ ମଣ୍ଡଳ ନାୟକ, ପାକୁଝୋଲା ସରପଞ୍ଚ ଲକ୍ଷ୍ମଣ ପାଢ଼ୀ, ଭବାନୀ ଚୌଧୁରୀ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପକ୍ଷୀ ଉଡ଼ି ବସାକୁ ଫେରିଆସେ, କିନ୍ତୁ ଏ ପକ୍ଷୀଟି ଏତେ ଦୂରକୁ ଚାଲିଗଲା ଯେ ଆଉ ସେ ତା ବସାକୁ ଫେରିପାରିଲା ନାହିଁ। ସାମ୍ବାଦିକ ଜଗତର ଅବିସ୍ମରଣୀୟ କ୍ଷତି ଘଟିଛି ରିପୋର୍ଟର ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ। କେନ୍ଦ୍ରାପଡ଼ା କର୍ମଜୀବୀ ସାମ୍ବାଦିକ ବୃନ୍ଦ, ସମାଜସେବୀ, ବୁଦ୍ଧିଜୀବୀ ଏକାଠି ହୋଇ ମନେ ପକାଇଥିଲେ ରିପୋର୍ଟର ଅରିନ୍ଦମଙ୍କ ସାହସ ଓ ବଳିଦାନକୁ। କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ପରିସୀମାରେ ଶହ ଶହ କେନ୍ଦ୍ରାପଡ଼ା ଜିଲ୍ଲା କର୍ମଜୀବୀ ସାମ୍ବାଦିକମାନେ ଏକାଠି ହୋଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ହାତରେ ମହମବତୀ ଧରି ନୀରବ ପ୍ରାର୍ଥନା କରି ମନେ ପକାଇଥିଲେ ସେହି ଦିବଂଗତ ସାହସୀ ରିପୋର୍ଟର ଅରିନ୍ଦମଙ୍କୁ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ କୁଲାରସି ଗ୍ରାମ ପଞ୍ଚାୟତର ଦଳେଇପୁଟ ଗ୍ରାମରେ ମା ନିଶାଣୀ ମୁଣ୍ଡା ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ, ନନ୍ଦପୁର ବ୍ଲକ କଂଗ୍ରେସ ସଭାପତି ଶ୍ରୀ କାମେଶ କାମୁଡ଼ି, ବାଲାଡା ସମିତି ସଭ୍ୟ ଶ୍ରୀ ରାମକୃଷ୍ଣ ପଡଲ, କୁଲାରସିଂ ସମିତି ସଭ୍ୟ ଶ୍ରୀ ଅନ୍ତର୍ଜାମୀ ଗୁଣ୍ଠା, ସେମିଳିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ଶ୍ରୀ ସୋନିଆ ମାଝୀ ଓ ଆୟୋଜକ କମିଟି ଏବଂ ଅନ୍ୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଏହି ପ୍ରଥମ ଦିନରେ ଫୁଟବଲ ଖେଳରେ ଏମ୍ବିଏଫ୍ସି ସେମିଳିଗୁଡ଼ା ଲୁଙ୍ଗୁରି ସହିତ ଲମତାପୁଟ ଖେଳାଳି ଭାଗ ନେଇଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।